ଧଳା ବ୍ୟାଗ୍ରେ ଥିବା ମୋବାଇଲ ଫୋନ୍କୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି, କାରଣ ମୋବାଇଲଟି ମମିତାଙ୍କର ନୁହଁ ବୋଲି ଜଣାପଡ଼ିଛି। ତେବେ ବଡ଼ ପ୍ରଶ୍ନ ଯେ ମୋବାଇଲ ଫୋନ୍ଟି କାହାର? ଅନୁମାନ କରାଯାଉଛି ମୋବାଇଲରେ ବଡ଼ ରହସ୍ୟ ଲୁଚି ରହିଛି। ମୋବାଇଲରେ ଥିବା ତଥ୍ୟ ସାମ୍ନାକୁ ଆଣିଲେ ଅନେକ ଗୁମର ଖୋଲିପାରିବ ବୋଲି ଅନୁମାନ କରାଯାଉଛି। ତେବେ ରାଧେ ଘରୁ ମିଳିଥିବା ଧଳା ବ୍ୟାଗ୍ ମମିତାଙ୍କର ନୁହଁ। ଏସ୍ପି ଅଫିସରେ ଚିହ୍ନଟ ପରେ ମମିତାଙ୍କର ନୁହଁ ବୋଲି ପରିବାର ଲୋକ କହିଛନ୍ତି। ତାହେଲେ ଏହି ଧଳା ବ୍ୟାଗ୍ଟି କାହାର? ମୋବାଇଲ ଫୋନ୍ରେ କିଛି ବଡ଼ ରହସ୍ୟ ଲୁଚି ରହିଛି କି? ମୋବାଇଲଟି ଅନ୍ୟ ଜଣେ ଛାତ୍ରୀଙ୍କର ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେବେ ମମିତା ମୃତ୍ୟୁ ସହିତ ସେହି ଛାତ୍ରୀଙ୍କର ସମ୍ପର୍କ କ'ଣ ରହିଛି, ତାହା ଏକ ବଡ଼ ପ୍ରଶ୍ନ। ମୋବାଇଲ ଫୋନ୍ ତଥ୍ୟ ଆଧାରରେ ତଦନ୍ତ ପରିସରଭୁକ୍ତ ହେବେ କି ସେହି ଛାତ୍ରୀ? ଧଳା ବ୍ୟାଗ୍ ଏବଂ ସେଥିରେ ଥିବା ମୋବାଇଲ ରାଧେ ଘରକୁ ଗଲା କେମିତି? ରାଧେ ଘରୁ ମିଳିଥିବା ଧଳା ବ୍ୟାଗ୍ ମମିତାଙ୍କର ନୁହଁ। ଏସ୍ପି ଅଫିସରେ ଚିହ୍ନଟ ପରେ ମମିତାଙ୍କର ପରିବାର ଲୋକ ଏହାକୁ ସ୍ପଷ୍ଟ କରିଛନ୍ତି। ତେବେ ଏହି ଧଳା ବ୍ୟାଗ୍ଟି କାହାର, ତାହା ଏକ ବଡ଼ ପ୍ରଶ୍ନ। ବ୍ୟାଗ୍ରେ ଥିବା ମୋବାଇଲ ଫୋନ୍ ମଧ୍ୟ କାହାର, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ତେବେ ମୋବାଇଲ ଫୋନ୍ରେ କିଛି ବଡ଼ ରହସ୍ୟ ଲୁଚି ରହିଛି କି? ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୋବାଇଲଟି ଅନ୍ୟ ଜଣେ ଛାତ୍ରୀଙ୍କର। ତେବେ ମମିତା ମୃତ୍ୟୁ ସହିତ ସେ ମୋବାଇଲ ଫୋନ୍ ଏବଂ ଛାତ୍ରୀଙ୍କର କ'ଣ ସମ୍ପର୍କ ରହିଛି? ମୋବାଇଲ ଫୋନ୍ ତଥ୍ୟ ଆଧାରରେ ସେହି ଛାତ୍ରୀ ଜଣଙ୍କ ଏବେ ତଦନ୍ତ ପରିସରଭୁକ୍ତ ହେବେ କି? ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ସତ୍ୟଜିତ ସେଣ ଯୋଡ଼ିଛନ୍ତି। ସତ୍ୟଜିତ, ଏକ ବଡ଼ ସନ୍ଦେହ ରହିଥିଲା ଯେ ରାଧେ ଘରୁ ମିଳିଥିବା ସେ ବ୍ୟାଗ୍ର ମୋବାଇଲ ଫୋନ୍ ହୁଏତ ମମିତାଙ୍କର ହୋଇଥାଇପାରେ, ଯେଉଁଥିରେ କିଛି ରହସ୍ୟ, କିଛି ଭିଡିଓ କିମ୍ବା କିଛି ଏଭଳି ତଥ୍ୟ ମିଳିପାରେ ପୋଲିସକୁ। କିନ୍ତୁ ଯାହା କୁହାଯାଉଛି ସେଇଟା ମମିତାଙ୍କର ନୁହଁ, ଆଉ ଜଣେ ଛାତ୍ରୀଙ୍କର। କ'ଣ ଲିଙ୍କ ରହିଛି ଏସବୁ ଭିତରେ?
ଦେଖନ୍ତୁ, ଇଏ ମୋବାଇଲ ଫୋନ୍ ମମିତାଙ୍କର ନୁହେଁ ଏବଂ ମମିତାଙ୍କ ହଷ୍ଟେଲରେ, ମମିତା ଯେଉଁ ହଷ୍ଟେଲରେ ଥିଲେ, ସେ ହଷ୍ଟେଲରେ ରହୁଥିବା ଆଉ ଜଣେ ଛାତ୍ରୀଙ୍କର ବୋଲି ଯାହା ପ୍ରାଥମିକ ଖବର ଆସୁଛି ଏବଂ ଭିତର କଥା ଯାହା ଆସୁଛି, ସେଇ ଛାତ୍ରୀ ଜଣଙ୍କ ସହିତ ଗୋବିନ୍ଦଙ୍କର ଅତି ନିକଟତର ସମ୍ପର୍କ ଥିଲା ଏବଂ ସେଇ ଛାତ୍ରୀଙ୍କ ମୋବାଇଲ ହେଉଛି ଯେଉଁ ମୋବାଇଲଟି ରାଧେଙ୍କ ଘର ଖଟ ତଳୁ ବାହାରିଛି। ଏବଂ ସେ ବ୍ୟାଗ୍ ଏବଂ ସେଥିରେ ଡ୍ରେସ୍ ଆଉ ଏ ମୋବାଇଲଟି ରାଧେଙ୍କ ପାଖକୁ ଗଲା କେମିତି? ଯାହା ଖବର ଆସୁଛି, ଭିତର କଥା ଖବର ଆସୁଛି, ସେ ବ୍ୟାଗ୍ଟି ଆଉ ସେ ମୋବାଇଲ ଫୋନ୍ ଆଉ ବ୍ୟାଗ୍ ଥିବା ସମସ୍ତ ଡ୍ରେସ୍ ସେଇ ଛାତ୍ରୀ ଜଣକ ହଷ୍ଟେଲରେ ଛାଡ଼ିକି ପଳାଇଥିଲେ ଏବଂ ତାହା ମମିତା ତାଙ୍କ ପାଖରେ ରଖିଥିଲେ। ଏବଂ ଯାହା ଖବର ଆସୁଛି, ସେ ମୋବାଇଲରେ ଆପଣଙ୍କର ଗୋବିନ୍ଦ, ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଅନେକ କଳା କାରନାମା ରେକର୍ଡ଼ ହୋଇକି ରହିଛି, ଯାହାକୁ ନେବା ପାଇଁ ସେଦିନ ଗୋବିନ୍ଦ ବାହାନାରେ ଡାକିଥିଲେ ମମିତାଙ୍କୁ ଏବଂ ମମିତା ସେ ବ୍ୟାଗକୁ ନେଇକି ଗୋବିନ୍ଦକୁ ହସ୍ତାନ୍ତର କରିଥିଲେ। ଏବଂ ସେ ବ୍ୟାଗଟି ଗାଡ଼ିର ପଛ ସିଟ୍ରେ ରଖାଯାଇଥିଲା ଏବଂ ଯେତେବେଳେ ମମିତାଙ୍କ ମର୍ଡ଼ର କରିସାରିବା ପରେ ସେ ରାଧେଙ୍କୁ ଗୋବିନ୍ଦ ନିଜ ଘରେ ରଖିବା ପାଇଁ ବ୍ୟାଗଟି ହସ୍ତାନ୍ତର କରିଥିଲେ। ଏବେ ବଡ଼ ପ୍ରଶ୍ନ ଉଠୁଛି, ସେ ଝିଅ ଜଣକ କିଏ, ସେ ଛାତ୍ରୀ ଜଣକ କିଏ ଏବଂ ସେ ଛାତ୍ରୀଙ୍କ ମୋବାଇଲଟି କାହିଁକି ହଷ୍ଟେଲରେ ଛାଡ଼ିଗଲେ? କାରଣ ଆପଣ ବି ଜାଣିଛନ୍ତି ସ୍ୱସ୍ତିକା, ଯେତେବେଳେ କୋଭିଡ଼ ସମୟରେ ହଷ୍ଟେଲ ବନ୍ଦ ହେଲା, ସମସ୍ତେ ପରିବାର ଲୋକ ନିଜ ନିଜ ପିଲାମାନଙ୍କୁ ନେବାକୁ ହଷ୍ଟେଲ ଆସିଲେ। ଆପଣ ବି ଜାଣିଛନ୍ତି, ନିଜ ମୋବାଇଲ ଫୋନ୍ କେହି ହଷ୍ଟେଲରେ ଛାଡ଼ିକି ଯାଆନ୍ତି ନାହିଁ, ସମସ୍ତେ ନିଜେ ଘରକୁ ନେଇଯାଆନ୍ତି। ତେବେ ସେ ମୋବାଇଲ ଫୋନ୍ଟି ଘରକୁ ନେଲେ କାଳେ କିଛି ଅସୁବିଧା ସୃଷ୍ଟି ହୋଇପାରେ ବୋଲି ଛାତ୍ରୀ ଜଣକ ମମିତାଙ୍କ ପାଖରେ ଛାଡ଼ିକି ଯାଇଥିଲେ। ତେଣୁ ସେ ମୋବାଇଲରେ ରହିଛି କ'ଣ, ୟା ବହୁତ ବଡ଼ ରହସ୍ୟ ଘେରରେ। ଏବଂ ଯାହା ଭିତର କଥା ସାମ୍ନାକୁ ଆସୁଛି, ମୋବାଇଲକୁ ପୋଲିସ ଖୋଲିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ମୋବାଇଲର ପାସୱାର୍ଡ଼ ଆଇଡି ଖୋଲାଯାଉଛି ଏବଂ ଯାହା ଖବର ଆସୁଛି, ସେ ମୋବାଇଲର ଯାହାଙ୍କର ଯେଉଁ ଛାତ୍ରୀ ଜଣକ, ତାଙ୍କୁ ବି ପୋଲିସ ଟ୍ରେସ୍ କରି ସାରିଲାଣି। ତେଣୁ ନିହାତି ଭାବେ କେଉଁ ନା କେଉଁଠି ସେ ଛାତ୍ରୀଙ୍କୁ ତଦନ୍ତର ପରିସରଭୁକ୍ତ ପୋଲିସ କରିବ ଏବଂ ନିହାତି ଇନଭେଷ୍ଟିଗେସନ ପ୍ରକ୍ରିୟାରେ ତାଙ୍କୁ ବି ଡକରାଯାଇପାରେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ହସ୍ତିକା କି ଏମିତି କ'ଣ ଭିଡ଼ିଓ ମୋବାଇଲରେ ଥିଲା, ଯେଉଁ ଭିଡ଼ିଓଟି ଆଉ ମୋବାଇଲଟି ନେବା ପାଇଁ ଏତେ ବ୍ୟସ୍ତ ହେଉଥିଲେ ଗୋବିନ୍ଦ ସାହୁ? ଏବଂ ଆଉ ଗୋଟେ କଥା, ତାହେଲେ ମମିତାଙ୍କ ପାଖରେ ଥିଲା କ'ଣ? ଯଦି ଏହି ମୋବାଇଲରେ କିଛି ଭିଡ଼ିଓ ଥିଲା, ତାହେଲେ ମମିତାଙ୍କ ପାଖରେ କ'ଣ ଥିଲା? ଯେତେବେଳେ ଆମେ ଏ ବାବଦରେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ମାଆଙ୍କୁ ଯେତେବେଳେ ଆମେ ପଚାରିଥିଲୁ କି ଏ ବିଷୟରେ କେବେ ଆପଣଙ୍କ ସହିତ ଆଲୋଚନା କରିଥିଲେ କି ମମିତା, ସେ କହିବା କଥା, ଥରେ ଝିଅ କହିଥିଲା କି ସେ କେବେ ସେ କଲେଜରେ ପାଦ ଚାହୁଁନି। ତେଣୁ ଆପଣ ଅନୁମାନ କରନ୍ତୁ ସ୍ୱସ୍ତିକା, ଯେଉଁ କଲେଜର ସେ, ଯେଉଁ ସ୍କୁଲରେ ସେ ଅଧ୍ୟକ୍ଷା ଅଛନ୍ତି, ଯେଉଁଠୁ ସେ ମୋଟା ଅଙ୍କର ଦରମା ପାଉଛନ୍ତି, ଯେଉଁଠି ସେ ସମ୍ମାନ ପାଉଛନ୍ତି ଗୋଟେ ସ୍କୁଲର ଟିଚର ହିସାବରେ, ଶିକ୍ଷୟିତ୍ରୀ ହିସାବରେ, ସେ କଲେଜ ପ୍ରତି, ସେ ଅନୁଷ୍ଠାନ ପ୍ରତି ମନରେ ଏତେ ବିତୃଷ୍ଣା କାହିଁକି? ତେଣୁ ସେ ବିତୃଷ୍ଣାର ମୁଖ୍ୟ ଖଳନାୟକ ଗୋବିନ୍ଦ ନୁହନ୍ତି ତ? ନା ଗୋବିନ୍ଦଙ୍କ ପଛରେ ଅନେକ ଲୋକ ଅଛନ୍ତି? କାରଣ ସିଧାସଳଖ ଭାବେ ଆଜି ବି ପରିବାର ଲୋକ ଅଭିଯୋଗ କରିଛନ୍ତି କି ଗୋବିନ୍ଦଙ୍କ ପଛରେ ଅନେକ ଲୋକ ରହିଛନ୍ତି, ଯାହାଙ୍କୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ତେଣୁ ତମାମ ଘଟଣା ଯେବେ ନଜର ପକାଇବା, ଗୋବିନ୍ଦ ମର୍ଡର କରିଥିବା ଦିନ ବି ରାତି 3ଟା ଯାଏଁ ପାଖାପାଖି ଅନେକ ପଲିଟିସିଆନଙ୍କୁ ବି କଲ୍ କରିଥିଲେ, ତାଙ୍କ ନିଜ ଗଡ଼ଫାଦର କୁହାଉଥିବା ଲୋକଙ୍କୁ ବି ସେ ଅନେକ ସମୟରେ କଥା ହୋଇଥିଲେ। ତେଣୁ କେଉଁ ନା କେଉଁଠି ଜଣାପଡ଼ୁଛି ଏକ ବହୁତ ବଡ଼ ମିଷ୍ଟ୍ରି, ମର୍ଡର ମିଷ୍ଟ୍ରି, ଯାହାକି ତା ଉପରୁ ପରଦା ଉଠିବା ବାକି ରହିଛି।